ସକାଳୁ ଉଠି ମୁଁ ବ୍ରସ୍ କରୁଥାଏ ଆଉ ଭାବୁଥାଏ କ'ଣ ଖାଇବି ବ୍ରସ୍ କଲା ପରେ। ଯାହା ହଉ, ଆସି ଆମର ପହଞ୍ଚିଗଲା ବରା ସହିତ ତରକାରୀ, ଓଡ଼ିଆ ଦୋକାନ। ତାପରେ ମନର ଚିନ୍ତା ଆସିଲା କି କ'ଣ ଖାଇବା ଲଞ୍ଚରେ। ୱିକେଣ୍ଡ ପୂର୍ବରୁ ପୁରା ଭାବେ ଆଉ ଏକ୍ସାଇଟମେଣ୍ଟ ଥାଏ କି କ'ଣ କରିବା, କ'ଣ ଖାଇବା। ତ ଗାଧୋଇ ପାଧୋଇ ସାରି, ଟିକେ ପ୍ୟାମ୍ପର ନିଜ କରି ସାରି ମୁଁ ସବୁ ଭଜା ଫଜା କଲି, କାରଣ ଇଚ୍ଛା ଥିଲା ମୋର ପଖାଳ ଖାଇବାକୁ। ଆଜି ନୁହେଁ, ବହୁତ ଦିନ ପୂର୍ବରୁ ଇଚ୍ଛା ହେଉଥିଲା। ତ ଆଳୁଟା ଟିକେ ମୁଁ ଭାଜିଥିଲି କଡ଼କ ବାଲା ଭଜା, ଯେଉଁଟାକି ସରୁ ସରୁ କାଟିକିନି। ଦେନ୍ ଏଇଟା ଥିଲା କଲରା ଭଜା। ବହୁତ ଦିନ ହେଇଯିବ ମୁଁ କଲରା ଭଜା ଖାଇନି, ତ ସେଥିପାଇଁ କଲରା ଭଜା କରିଦେଇଥିଲି ମୁଁ। ଆଉ ଏଠି ଥିଲା ଆମର ଟମାଟୋ ବାଇଗଣର ଚକଡ଼ା। ସେଇଥିରେ ଟିକେ ରସୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକାଇ ଚକଡ଼ି ଦେବେ, ତାର ଯେଉଁ ଟେଷ୍ଟ କହିଲେ ନ ସରେ। ତାପରେ ତା ସହିତ ଥିଲା ଭେଣ୍ଡି ଭଜା ଆଉ କଲରା ଭଜା, ତ ଆପଣମାନେ ଦେଖିଥିଲେ, ଆଉ ଆଳୁ ଭଜା। ଏତିକି ହେଇଗଲେ ପଖାଳ ସହିତ ଉଡ଼ିଯିବ, ଆଉ କ'ଣ ଦରକାର? ମୁଁ ଆପଣମାନଙ୍କ ସହ କିଛି କଥା ସେୟାର କରିବାକୁ ଚାହୁଁଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ thank you ବି କହିବାକୁ ଚାହୁଁଛି। ମୋର ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ବହୁତ 6 ମାସ ପୂର୍ବରୁ ବୋଧେ। ଏବେ ସେ ଭିଡ଼ିଓଟା ବହୁତ ଭ୍ୟୁ ଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ତ ଯାଇକି ଦେଖିପାରିବେ, ମୁଁ ଟ୍ୟାଗ୍ କରିଦେବି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସେଇଟା ବି କରିଦେବେ। ରହିଲି।